ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟାନକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ରାଜେନ୍ଦ୍ର ଭାଇ। ତେଣୁ ରାଜେନ୍ଦ୍ର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଇଣ୍ଟରେଷ୍ଟିଂ କାହାଣୀ ସେୟାର କରିଥିବାରୁ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ବି ରାଜେନ୍ଦ୍ର ଭାଇଙ୍କ ଭଳି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବାଲା ଷ୍ଟୋରି ଥାଏ, ଯାହାକୁ ଆପଣ କେବେ ନିଜେ ଅଙ୍ଗେ ଲିଭେଇଛନ୍ତି, ତେବେ ଆପଣଙ୍କର ସେ ଏକ୍ସପିରିଏନ୍ସକୁ ଆପଣ ଆମ ସହ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ରାଜେନ୍ଦ୍ର ଭାଇ କହିଥାନ୍ତି, ଏମିତି ଗୋଟିଏ ଦିନର କଥା। ସେଦିନ ମୁଁ ମୋ ଟ୍ରକ୍ ଡ୍ରାଇଭର ଅମିତ ସହ କିଛି କାମରେ କୋଲକାତା ଯାଉଥାଏ। ଆମ ଟ୍ରକ୍ କାଞ୍ଜିପାଣି ଘାଟି ପହଞ୍ଚିଲା ବେଳକୁ ରାତି ପାଖାପାଖି 12ଟା ବାଜି ସାରିଥାଏ। ତ ସେତେବେଳକୁ ଅମିତର ହାଲ ବି ପୁରା ବେହାଲ ହୋଇସାରିଥାଏ, ବହୁତ ବେଳୁ ଟ୍ରକ୍ ଚଳେଇ ଚଳେଇ। ତେଣୁ ଅମିତ ମୋତେ କହିଲା, ବାବୁ, ମୋ ଅଣ୍ଟା ପିଠି ବହୁତ ବିନ୍ଧା ହେଲାଣି, ଆପଣ ଏବେ ଟିକେ ଡ୍ରାଇଭିଂ କରିପାରିବେ କି? ମୁଁ ଟିକେ ରେଷ୍ଟ ନେଇଯାଇଥାନ୍ତି, ପରେ ମୁଁ ପୁଣି ଡ୍ରାଇଭିଂ କରିବି। ତ ଅମିତର ଏହି କଥାରେ ମୁଁ ବି ସିଟ୍ ଏକ୍ସଚେଞ୍ଜ କରିନେଲି, କାରଣ ଗୋଟେ ଡ୍ରାଇଭର କଥା ଗୋଟେ ଭଲ ମାଲିକ ହିଁ ବୁଝିଥାଏ। ତାପରେ ମୁଁ ଏବେ ଟ୍ରକ୍ ଡ୍ରାଇଭିଂ କରିବାକୁ ଲାଗିଲି ଆଉ ଅମିତ ପଛରେ ଟିକେ ରେଷ୍ଟ ନେଲା। ରାସ୍ତା ତ ରାତି ଟାଇମ୍ରେ ପୁରା ଫାଙ୍କା ଥାଏ, ତ ମୁଁ ଟ୍ରକ୍ର ସ୍ପିଡ୍ ପୁରା ହାଇ କରି ଗୋଟେ ଲୟରେ ଆଗକୁ ବଢ଼ୁଥାଏ। ସେ କାଞ୍ଜିପାଣି ଘାଟିଠାରୁ ଜଷ୍ଟ ମୁଁ 20 କିମି ଆଗକୁ ଆସିଥାଏ କି ହଠାତ୍ ଗୋଟେ ସ୍ପିଡ୍ ବାଲା ବସ୍ ମୋ ଟ୍ରକ୍ର ସାଇଡ଼୍ରେ କାଫି ଜୋରରେ କ୍ରସ୍ କଲା। ମତଲବ ଆଉ ମାତ୍ର ସୁତେ ସୁତେ ଗ୍ୟାପ୍ ଛାଡ଼ୁଥାଏ। କହିବାକୁ ଗଲେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହଉ ହଉ ଅଳ୍ପକେ ବର୍ତ୍ତିଗଲା। ମାନ ସେ ସମୟରେ ସେ ବସ୍ର ସ୍ପିଡ୍ ଏତେ ଅଧିକ ଥାଏ କି କିଛି କ୍ଷଣ ପାଇଁ ମୋ ଆଖି ବି ଅଟୋମେଟିକ୍ ବନ୍ଦ ହୋଇଗଲା। ତ ଏହା ଦେଖି ମୋ ରାଗମାନ ମୁଣ୍ଡକୁ ଚଢ଼ିଗଲା। ଆବେ ଅନ୍ଧଟା କିରେ, ତୋ ଆଖିକୁ ଦେଖାଯାଉନି? ଏତେ ବଡ଼ ଚଉଡ଼ା ସଡ଼କ ଥାଉ ଥାଉ ପୁରା କତିରେ ଗାଡ଼ିଟା ଲଗେଇକି ନେଉଛୁ, ତ 14 ପୁରୁଷରେ କେବେ ଗାଡ଼ି ଚଳେଇଛୁ? ମୁଁ ରାଗ ତମତମ ହୋଇ ଏସବୁ କଥା ସେ ବସ୍ ବାଲାକୁ ମନେ ମନେ ଗାଳି ଦେଉଥାଏ। ହେଲେ ସେତେବେଳକୁ ସେ ବସ୍ ମୋ ଟ୍ରକ୍ ଠାରୁ କାଫି ଦୂରକୁ ଯାଇସାରିଥାଏ। କିନ୍ତୁ ଅଚାନକ ପୁଣି ଏକ ବସ୍ ଠିକ୍ ସେଇ ପୂର୍ବ ବସ୍ ଭଳି ସମାନ ସ୍ପିଡରେ ମୋ ସାଇଡ୍ ଦେଇ କାଫି ଜୋରସେ କ୍ରସ୍ କଲା। ମାନେ ସେତେବେଳେ ମୋ ମୁଣ୍ଡ ପୁରା ଗରମ ହୋଇଗଲା। ଆବେ ସତରେ ତୁମେ ମାନେ ଅନ୍ଧ ହୋଇଯାଇଛ ନା କ'ଣ? ତୁମକୁ ଏତେ ବଡ଼ ଗାଡ଼ି ନଜର ଆସୁନି? ମୁଁ ଏ କଥା ମାନ ଏ ବସ୍ ବାଲାକୁ ବି କହୁଥାଏ କି ଅଚାନକ ପୁଣି ଏକ ବସ୍ ମୋ ସାଇଡ୍ରେ ଖୁବ୍ ଜୋରରେ କ୍ରସ୍ କରିଗଲା। କିନ୍ତୁ ଏଥର ମୋ ନଜର ସେ ବସ୍ ଭିତରେ ପଡ଼ିଲା। ତ ବସ୍ ଭିତର ଦୃଶ୍ୟ ମାନେ ମୋ ହୋସ୍ ହିଁ ଉଡ଼େଇଦେଲା। ସେ ବସ୍ର ଡ୍ରାଇଭିଂ ସିଟ୍ରେ କେହି ବି ନଥାନ୍ତି, ତ ବସ୍ ଚଳାଉଛି କିଏ? ମୁଁ ଏ କଥା ମୋ ମନରେ ଭାବୁଥାଏ କି ହଠାତ୍ ମୋ ଟ୍ରକ୍ର ସ୍ପିଡ୍ କମ୍ ହୋଇଗଲା ଆଉ ଗୋଟେ ଝଟକା ମାରି ଟ୍ରକ୍ ଏକଦମ ବନ୍ଦ ପଡ଼ିଗଲା, ଯେମିତି ବୋଧେ ଟ୍ରକ୍ର ଟାୟାର ପଙ୍କଚର ହୋଇଗଲା। ଏତେ ସବୁ ଘଟଣା ଘଟିଯିବା ପରେ ବି ମୋ ଟ୍ରକ୍ ଡ୍ରାଇଭର ଅମିତ ପୁରା ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରି ଶୋଇଥାଏ। ତ ମୁଁ ତାକୁ ନିଦରୁ ଉଠାଇଲି, ଆରେ ଅମିତ, ଉଠ ଚାଲ ଦେଖିବୁ, ବୋଧେ ଆମ ଚକା ପଙ୍କଚର ହୋଇଗଲା ନା କ'ଣ, ଟ୍ରକ୍ଟା କେମିତି ଝଟକା ମାରି କଟେଇଗଲା। ଅମିତ ଆଖି ମଳମଳ ହୋଇ ଲାଲ ଲାଲ ଆଖି କରି ଅଧା ନିଦରୁ ଉଠି ଟ୍ରକ୍ର ତଳକୁ ଓହ୍ଲାଇଲା। ତା ସହ ମୁଁ ବି ଟ୍ରକ୍ରୁ ତଳକୁ ଓହ୍ଲାଇଲି। ଆଉ ଆମେ ଦୁଇ ଜଣ ଏବେ ଟ୍ରକ୍ର କ'ଣ ହେଇଛି ବୋଲି ଦେଖୁଥାଉ କି ଗୋଟେ ବଡ଼ ବସ୍ ଆମର ଠିକ୍ ପଛ ପାଖରେ ଆସି ଛିଡ଼ା ହେଲା। ତ ମୁଁ ନଜର ଉଠାଇ ସେ ବସ୍ ଆଡ଼େ ଚାହିଁଲି, ତ ଏକଦମ ଗୋଟେ କଳା ରଙ୍ଗର ହଟାକଟା ମଣିଷ ସେ ବସ୍ର ଦରୱାଜା ପାଖରେ ଛିଡ଼ା ହୋଇ ମୋତେ କହିଲା, ଭିତରକୁ ଆସ। ସେ ଲୋକ ମୋତେ କାହିଁ କିଛି ଠିକ୍ ଲାଗୁନଥାଏ। ତ ମୁଁ ତାକୁ ଟିକେ ଚଉଡ଼ା ହୋଇ କହିଲି, କ'ଣ ହେଲା, କ'ଣ ପାଇଁ ଡାକୁଛ? ତ ସେ ଲୋକ ମୋତେ ପୁଣି ଥରେ କହିଲା, ତୁମେ ଭିତରକୁ ଆସ ତ ଆଗ। ତାର ଏଇଭଳି କଥାବାର୍ତ୍ତା ଦେଖି ମୁଁ ଏତିକି ତ ବୁଝି ସାରିଥାଏ, କିଛି ତ ପଙ୍ଗା ନିଶ୍ଚୟ ଅଛି, କାହିଁକିନା ସେ ଏରିଆଟା ସେମିତି ଥାଏ ଆଉ ତା ଉପରେ ଘାଟି ଏରିଆ ରାସ୍ତା। ତ ମୁଁ ତା ସହ କୌଣସି ଶତ୍ରୁତା ମୋର ଚାହୁଁନଥାଏ। ତେଣୁ ମୁଁ ତା କଥାକୁ ଇଗ୍ନୋର କଲି ଆଉ ମୋ ଟ୍ରକ୍ର ଚକା ଆଡ଼କୁ ଚାହିଁ ଅମିତକୁ ପଚାରିଲି, ଆରେ ତୋତେ କିଛି ମାଲୁମ ପଡ଼ିଲା କ'ଣ ହୋଇଛି ଆମ ଟ୍ରକ୍ର? ମୁଁ ଏତିକି କଥା ଅମିତକୁ ପଚାରୁଥାଏ କି ଅଚାନକ ଅମିତର ଏକ ଜୋରେ ଚିତ୍କାର ମୋ କାନକୁ ଶୁଭିଲା। ମୁଁ ଏକଦମ ଚମକି ପଡ଼ିଲି, ଆରେ କ'ଣ ହେଲା ତୋର? କିନ୍ତୁ ଅମିତ ମୋ ପ୍ରଶ୍ନର କିଛି ବି ଜବାବ ଦେଲା ନାହିଁ। ମୁଁ ଆଉ ଥରେ ତାକୁ କ'ଣ ହେଲା ବୋଲି ପଚାରିଲି, କିନ୍ତୁ ତା ପୂର୍ବରୁ ଅମିତର ଏକ ଅଜବ ଭୟାନକ ଚିତ୍କାର ପୁଣି ଥରେ ମୋ କାନକୁ ଶୁଭିଲା, ଯାହାକି ମୋର ଠିକ୍ ପଛ ପାଖରୁ, ଅର୍ଥାତ୍ ସେ ବସ୍ ଭିତରୁ ଆସୁଥିଲା। ଏହା ଦେଖି ମୁଁ ଆଗ ପଛ କିଛି ବି ନ ବିଚାରି ସେ ବସ୍ ପାଖକୁ ଦୌଡ଼ିଗଲି ଆଉ ଅମିତକୁ ବଞ୍ଚାଇବା ଚକରେ ଇଚ୍ଛା ନଥାଇ ବି ସେ ବସ୍ ଭିତରକୁ ଚଢ଼ିଗଲି। ବସ୍ ଭିତରକୁ ପଶିବା କ୍ଷଣି ସିଧା ମୋ ନଜର ସେ ବସ୍ର ଚଟାଣ ଉପରେ ପଡ଼ିଲା। ତ ସେ ବସ୍ ଚଟାଣର ଦୃଶ୍ୟ ମୋ ପାଦ ତଳ ମାଟି ହିଁ ଖସେଇଦେଲା। ସେ ବସ୍ର ଚଟାଣରେ ବହୁତ ସାରା ରକ୍ତର ଛିଟା ଲାଗିଥାଏ ଆଉ ଠିକ୍ ମୋ ସାମ୍ନାରେ ତିନୋଟି ଡେଡ୍ ବଡି ଓଲଟା ଲଟକା ହୋଇଥାଏ। ସେମାନଙ୍କ ଭିତରୁ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ଶରୀରର ଚମଡ଼ା ଓତାରି ଦିଆଯାଇଥାଏ, ଯେଉଁଥିରୁ ରକ୍ତର ବୁନ୍ଦାମାନ ଟପ୍ ଟପ୍ ତଳକୁ ପଡ଼ୁଥାଏ। ଆଉ ଜଣଙ୍କର ଡେଡ୍ ବଡିକୁ ଗୋଟେ ଅଜୀବ କଳା ରଙ୍ଗର ମଣିଷ ଖିନଭିନ କରି ରାମ୍ପୁଡ଼ିବାରେ ଲାଗିଥାଏ। ଏହା ଦେଖି ମୁଁ କ'ଣ କରିବି କିଛି ଭାବିପାରୁ ନଥାଏ। ଏବେ ମୁଁ ଅମିତକୁ କେଉଁଠୁ ପାଇବି? ସେତେବେଳେ ମୋ ନଜର ସେ ବସ୍ର ପଛ ସିଟ୍ରେ ପଡ଼ିଲା। ତ ଅମିତ ସେ ପଛ ସିଟ୍ରେ ଶୋଇଥାଏ। କିନ୍ତୁ ଯେତେବେଳେ ଧ୍ୟାନ ଦେଇ ମୁଁ ଅମିତର ବଡି ଉପରେ ମୋ ନଜର ପକାଏ, ତ ଅମିତର କଟା ମୁଣ୍ଡ ସେ ସିଟ୍ର ତଳେ ପଡ଼ିଥାଏ। ଏହା ଦେଖି ମୁଁ ଭୟରେ ଗୋଟେ ଚିତ୍କାର କରି ନିଜର ଜୀବନ ବିକଳରେ ସେ ବସ୍ରୁ ବାହାରି ଗୋଟେ ହାରେ ସେ ସୁନସାନ ହାଇୱେ ଉପରେ ଦୌଡ଼ିବାକୁ ଲାଗିଲି। ଦୌଡ଼ି ଦୌଡ଼ି ଯେତେବେଳେ ମୋତେ ଲାଗିଲା କି ମୁଁ ସେ ବସ୍ ଠାରୁ ଏବେ କାଫି ଦୂରକୁ ଆସିଯାଇଛି ଆଉ ଏବେ ମୋ ଉପରେ କିଛି ବିପଦ ନାହିଁ, ସେତେବେଳେ ମୁଁ ଗୋଟେ ଜାଗାରେ ଛିଡ଼ା ହୋଇ ଟିକେ ଆଶ୍ୱସ୍ତିକର ନିଶ୍ୱାସ ମାରିଲି। କିନ୍ତୁ ଜଣା ନାହିଁ ସେଦିନ ମୋ ଭାଗ୍ୟରେ କ'ଣ ଥାଏ, ସେ ବସ୍ ବାଲା ଶୈତାନ ଅଚାନକ କେଉଁ ଆଡ଼ୁ ଆସି ମୋ ସାମ୍ନାରେ ଛିଡ଼ା ହୋଇଗଲା ଆଉ ମୋ ତଣ୍ଟିକୁ ଧରି ଜୋର ଜୋରେ ସେ ରାସ୍ତା ଉପରେ କଚାଡ଼ିବାକୁ ଲାଗିଲା, ଯାହାଫଳରେ ସେ ରାସ୍ତା କଡ଼ରେ ଥିବା ଏକ ବଡ଼ ପଥର ଉପରେ ମୋ ମୁଣ୍ଡ ଖୁବ୍ ଜୋରେ ବାଡ଼େଇ ହୋଇଗଲା ଆଉ ମୋ ମୁଣ୍ଡ ଫାଟିଗଲା। ତାପରେ ମୋ ସହ କ'ଣ ଘଟିଛି ମୋର କିଛି ମନେ ନାହିଁ। କିନ୍ତୁ ଯେତେବେଳେ ମୋର ହୋସ୍ ଆସେ, ସେତେବେଳକୁ ବହୁତ ସାରା ଲୋକ ମୋ ଚାରିପାଖରେ ଛିଡ଼ା ହୋଇ ମୋର ଭିଡ଼ିଓ ବନାଇବା ଲାଗିଥାନ୍ତି। ଆଉ ଯେତେବେଳେ ମୁଁ ମୋ ନିଜକୁ ଦେଖେ, ତ ମୋର ଗୋଟେ ଗୋଡ଼ ଓ କାନ୍ଧର ହାଡ଼ ଭାଙ୍ଗିକି ବାହାରକୁ ଦେଖାଯାଉଥାଏ, ଯାହାଫଳରେ ମୋ ସମ୍ପୂର୍ଣ୍ଣ ଶରୀର ପୁରା ଅଚଳନ୍ତି ହୋଇସାରିଥାଏ। ମୁଁ ଚାହିଁଲେ ବି ତଳୁ ଉପରକୁ ଉଠି ପାରିନଥାଏ। ମୁଁ ସେଇ ରାସ୍ତା ଉପରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥାଏ କି ସେତେବେଳେ ମୋ କାନକୁ ଏକ ଆମ୍ବୁଲାନ୍ସର ଆବାଜ ଶୁଣାଗଲା। ତାପରେ ମୋତେ କିଛି ଲୋକ ସେଠୁ ତଳୁ ଉପରକୁ ଉଠାଇ ଷ୍ଟ୍ରେଚରରେ ଲଦି ସେଇ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମେଡ଼ିକାଲକୁ ନେଇଗଲେ। ସେଠାରେ ମୋର ବହୁତ ସମୟ ପର୍ଯ୍ୟନ୍ତ ଚିକିତ୍ସା ହେଲା ଆଉ ସମ୍ପୂର୍ଣ୍ଣ ଭାବେ ରିକଭରି କରିବାକୁ ମୋତେ କାଫି ସମୟ ଲାଗିଗଲା। କିନ୍ତୁ ସେଦିନ ରାତିରେ ଆମ ସହ ଏପରି କାହିଁକି ଘଟିଲା ଆଉ ସେ ବସ୍ ବାଲା ଶୈତାନ ପ୍ରକୃତରେ କିଏ ଥିଲା, ସେସବୁ ଘଟଣା ପଛର ପ୍ରକୃତ କାରଣ ମୋତେ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। କିନ୍ତୁ ଭଗବାନଙ୍କର ଧନ୍ୟବାଦ, ଏତେ ବଡ଼ ଘଟଣା ଘଟିଯିବା ପରେ ବି ମୁଁ ଏବେ ଯାଏଁ ସୁସ୍ଥ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଭବିଷ୍ୟତରେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।